ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜି ହେଉଛି ମହାନବମୀ ପୂଜା ସହ ରଥଯାତ୍ରା। ଆଜି ପୂଜା ଓ ରଥଯାତ୍ରାର ଅନ୍ତିମ ଦିନ। ପରମ୍ପରାକ୍ରମେ ମାଙ୍କ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ପ୍ରଦତ୍ତ ବସ୍ତ୍ର ମା ବିରଜାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥାଏ। ପ୍ରତିବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ବିରଜା ମନ୍ଦିରକୁ ପ୍ରାପ୍ତ ହୋଇଥାଏ ବୋଲି କଥିତ ଅଛି। ମହାନବମୀ ଅବସରରେ ବାରପାଟିଆ ନାମକ ବସ୍ତ୍ର ଓ ମହାପ୍ରସାଦକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଉପସ୍ଥିତିରେ ବିରଜା ମନ୍ଦିର ମୁଖ୍ୟ ସେବାୟତ ଦେବୀପ୍ରସାଦ ପାଣି, ଅନ୍ୟ ସେବାୟତ ଓ ମନ୍ଦିର ପ୍ରଶାସନର କର୍ମକର୍ତ୍ତାଙ୍କୁ ପୁରୀରୁ ଯାଇଥିବା ଶ୍ରୀ ସିଦ୍ଧାର୍ଥ ରାୟ ହସ୍ତାନ୍ତର କରିଛନ୍ତି। ମା ବିରଜାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ସମ୍ପର୍କ ରହିଛି। ଅନେକ ରୀତିନୀତିରେ ସାମଞ୍ଜସ୍ୟ ମଧ୍ୟ ପରିଲକ୍ଷିତ ହୁଏ। ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ର ପ୍ରାପ୍ତି ପରେ ବିରଜା ମନ୍ଦିରର ସେବାୟତ, ଜିଲ୍ଲା ପ୍ରଶାସନ ଓ ଜନସାଧାରଣ ଶ୍ରୀମନ୍ଦିରର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର ହେଉ କିମ୍ବା ଯେକୌଣସି ଅନ୍ନ ମହାପ୍ରସାଦ ହେଉ, ଶୁଖିଲା ମହାପ୍ରସାଦ ହେଉ, ସବୁବେଳେ ସବୁ ଜାଗାରେ ଯେଉଁ ଦେବାଦେବୀମାନେ ଅଛନ୍ତି ତାଙ୍କର ଅତି ପ୍ରିୟ ହୋଇଥାଏ। ଏଇ ଯେଉଁ ଶ୍ରୀ ବିରଜା କ୍ଷେତ୍ରରେ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଏବଂ ମହାପ୍ରସାଦ ଆସି ପହଞ୍ଚିବାର ପରମ୍ପରା ବହୁତ ଦିନରୁ ବନ୍ଦ ହେଇଥିଲା। ଏ ବର୍ଷ ପୁଣି ଥରେ ଆରମ୍ଭ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ବିରଜାର ଟ୍ରଷ୍ଟ ବୋର୍ଡ଼ ସେମାନେ ଯୋଗାଯୋଗ କରିଛନ୍ତି ଏବଂ ମହାଅଷ୍ଟମୀ ଉପଲକ୍ଷେ, ମହାନବମୀ ଉପଲକ୍ଷେ ଆଜି ଶ୍ରୀକ୍ଷେତ୍ରରୁ ଅଙ୍ଗବସ୍ତ୍ର ଏବଂ ମହାପ୍ରସାଦ ଆସି ପହଞ୍ଚିଛି। ଆମେ ଆଶା କରୁଛୁ ଏହା ପ୍ରତ୍ୟେକ ବର୍ଷ ଜାରି ରହିବ ଏବଂ ଯେପରି ଭାବରେ ପରମ୍ପରା ଚାଲୁଥିଲା ସେପରି ଭାବରେ ପରମ୍ପରା ଚାଲୁ ରହିବ।